ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଫେବୃଆରୀ ମାସ 12 ତାରିଖ, ସୋମବାର। ଆସନ୍ତୁ ଆଜିର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ନୂଆ ନୂଆ ଅପଡ଼େଟ୍ ପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ ଡେରି ନକରି ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଝିଅମାନଙ୍କ ବାହାଘରକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଝିଅମାନଙ୍କ ବାହାଘର ପାଇଁ ସହାୟତା ରାଶି ଯୋଗାଇ ଦେବେ ଓଡ଼ିଶା ସରକାର। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦୁପତ୍ର ତୋଳୁଥିବା ଲୋକମାନଙ୍କର ଏବଂ କର୍ମଚାରୀ କଲ୍ୟାଣ ପାଇଁ ଏକ ନୂଆ ପଦକ୍ଷେପ ଘୋଷଣା କରିଛନ୍ତି। ଏହି ଘୋଷଣା ଅନୁଯାୟୀ ଆଗାମୀ ଏପ୍ରିଲ ମାସରୁ ଆରମ୍ଭ ହେଉଛି ନୂଆ ଫସଲ ଋତୁରେ କେନ୍ଦୁପତ୍ର ତୋଳୁଥିବା ପରିବାରର ଦୁଇଟି ଝିଅକୁ ବାହାଘର ପାଇଁ ମିଳିବ ସହାୟତା। ପ୍ରତ୍ୟେକ ଝିଅ ବାହାଘର ପାଇଁ 25,000 ଟଙ୍କା ଲେଖାଏଁ ଦେବେ ସରକାର ଏବଂ ଦୁଇଟି ଝିଅ ଥିଲେ ସେମାନଙ୍କୁ ବାହାଘର ପାଇଁ ମିଳିବ 50,000 ଟଙ୍କା। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ବୟସ୍କ ଲୋକମାନଙ୍କ ପାଇଁ ଏକ ବଡ଼ ଖବର। ବଢ଼ିଲା ମଧୁବାବୁ ପେନ୍ସନ୍ ଯୋଜନାର ଭତ୍ତା ଟଙ୍କା। ଏହି ଯୋଜନାରେ 500 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସେହିପରି ମଧୁବାବୁ ପେନ୍ସନ୍ ଯୋଜନାରେ ସର୍ବାଧିକ ସହାୟତା 1000 ଟଙ୍କାର କରାଯାଇଛି। ଚଳିତ ଫେବୃଆରୀ ମାସରୁ ଏହି ଭତ୍ତା ଟଙ୍କା ଲାଗୁ ହେବ ଏବଂ ଫେବୃଆରୀ 20 ତାରିଖରୁ 25 ତାରିଖ ମଧ୍ୟରେ ସବୁ ଲୋକଙ୍କୁ ମିଳିବ ପେନ୍ସନ୍ ଟଙ୍କା। ଏଥିପାଇଁ ରାଜ୍ୟ ସରକାର 3000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ବାର୍ଷିକ 6000 ଟଙ୍କା ଲେଖାଏଁ କେନ୍ଦ୍ର ସରକାର ଚାଷୀମାନଙ୍କୁ ସହାୟତା ଯୋଗାଇ ଦେଉଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ 15ତମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆସିଯାଇଥିଲା ବେଳେ 16ତମ କିସ୍ତିକୁ ନେଇ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଚାଷୀମାନେ। ସୂଚନା ଅନୁଯାୟୀ, କେନ୍ଦ୍ର ସରକାର ଠକେଇକୁ ରୋକିବା ପାଇଁ ଏହି ଯୋଜନାରେ କିଛିଟା ପରିବର୍ତ୍ତନ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି eKYC। ନିୟମ ଅନୁଯାୟୀ ସମସ୍ତ ହିତାଧିକାରୀ ଚାଷୀମାନେ eKYCକି ବାଧ୍ୟତାମୂଳକ କରାଯାଇଛି। ଯଦି ଚାଷୀମାନେ ତାହା କରିନାହାନ୍ତି, ତେବେ ସେମାନେ ବର୍ତ୍ତମାନ 16ତମ କିସ୍ତିର ଲାଭ ପାଇପାରିବେ ନାହିଁ। eKYC ବ୍ୟତୀତ କୃଷକମାନଙ୍କର ଜମି ଯାଞ୍ଚ ଏବଂ ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା ମଧ୍ୟ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। କେନ୍ଦୁପତ୍ର ତୋଳୁଥିବା ଲୋକମାନଙ୍କ ପାଇଁ ଖୁସି ଖବର ଦେଇଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ରାଜ୍ୟ ସରକାର ସେମାନଙ୍କ ବୋନସକୁ ବୃଦ୍ଧି କରିଛନ୍ତି। ଏଣିକି କେନ୍ଦୁପତ୍ର ତୋଳୁଥିବା ଲୋକମାନଙ୍କୁ ମିଳିବ ଦୁଇ ଗୁଣା ବୋନସ୍ ଏବଂ ପୂର୍ବରୁ ମିଳୁଥିବା 25% ବୋନସ୍ ବର୍ତ୍ତମାନ 50%କୁ ବୃଦ୍ଧି ପାଇଛି। ଏଥିରୁ ରାଜ୍ୟର 8 ଲକ୍ଷ କେନ୍ଦୁପତ୍ର ତୋଳାଳିମାନେ ଉପକୃତ ହେବେ। ଏଥିଲାଗି ସରକାର 98 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। 5D ଅଧ୍ୟକ୍ଷ ବିକେ ପାଣ୍ଡିଆନ ସମ୍ବଲପୁରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଭର୍ଚୁଆଲ ମୋଡରେ ଏହି ଘୋଷଣା କରିଛନ୍ତି। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଆସନ୍ତା ଫେବୃଆରୀ 16 ତାରିଖରେ ଦେଶବ୍ୟାପୀ ହରତାଳ ଏବଂ ଗ୍ରାମୀଣ ଭାରତ ବନ୍ଦ ସହ ଶିଳ୍ପ ଧର୍ମଘଟ ଡାକରା ଦିଆଯାଇଛି। କେନ୍ଦ୍ର ସରକାରଙ୍କର ଜନବିରୋଧୀ ଶ୍ରମିକ ଏବଂ ଚାଷୀ ମରଣ ନୀତିକୁ ବିରୋଧ କରି ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ ସହ ସ୍ୱାଧୀନ ଫେଡେରେସନ ସମୂହ ପକ୍ଷରୁ ଏହି ଭାରତ ବନ୍ଦ ଡାକରା ଦିଆଯାଇଛି। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ମ୍ୟାଟ୍ରିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ନୂଆ ପ୍ରୟାସ। ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଟେଲିମାନସ ସେବା। 14416 ନମ୍ବର ଜାରି କରିଛି ବିଭାଗ। ପରୀକ୍ଷା ପ୍ରସ୍ତୁତି ସମୟରେ ପିଲାମାନେ ଚାପ ଏବଂ ଚିନ୍ତାରେ ରହିଥାନ୍ତି। ଏ ଦିଗରେ ସଚେତନ ବୃଦ୍ଧି କରିବା ପାଇଁ ବିଭାଗ ପକ୍ଷରୁ ଏକ ପଦକ୍ଷେପ ନିଆଯାଇଛି। ପରୀକ୍ଷା ସମୟରେ ଚାପଗ୍ରସ୍ତ ଥିଲେ ଏହି ନମ୍ବରରେ ଫୋନ୍ କରି ମତାମତ ନେଇପାରିବେ। ଟେଲିମାନସ 14416କୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ଦିଆଯିବା ପରେ ସେମାନେ ନିଜ ନିଜ ଜିଲ୍ଲାରେ ବିତରଣ କରାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଆପଣଙ୍କର ଯଦି ଆଧାର କାର୍ଡ଼ରେ କୌଣସି ଭୁଲ ଅଛି, ତେବେ ମାର୍ଚ୍ଚ 14 ତାରିଖ ପୂର୍ବରୁ ଏହାକୁ ସୁଧାରି ନିଅନ୍ତୁ। କାହିଁକିନା ମାର୍ଚ୍ଚ 14 ତାରିଖ ପରେ ଆପଣ ଯଦି କୌଣସି ପରିବର୍ତ୍ତନ କରିବାକୁ ଚାହିଁବେ, ତେବେ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। ମାଗଣାରେ ଆଧାର ସଂଶୋଧନ ଧାର୍ଯ୍ୟ ସମୟ ଶେଷ ହେବାକୁ ଯାଉଛି। ଡିସେମ୍ବର ମାସରେ ଏହାର ଆଧାର ଅପଡେଟ୍ ପାଇଁ 3 ମାସ ସମୟ ବୃଦ୍ଧି କରିଥିଲେ ସରକାର। ତେବେ ଆସନ୍ତା ମାର୍ଚ୍ଚ 14 ତାରିଖରେ ଏହାର ଅବଧି ଶେଷ ହେବାକୁ ଯାଉଛି। ତେଣୁ ଏହା ପୂର୍ବରୁ ଆଧାର କାର୍ଡ଼ରେ କୌଣସି ଭୁଲ ହେଇଥିଲେ ଆପଣ ମାଗଣାରେ ଅପଡେଟ୍ କରିନିଅନ୍ତୁ। ଯଦି ଆପଣ ମାର୍ଚ୍ଚ 14 ତାରିଖରେ କୌଣସି ସଂଶୋଧନ କରନ୍ତି, ତେବେ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଟଙ୍କା ଦେବାକୁ ପଡ଼ିବ। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଏଣିକି ଘରେ ଘରେ ପହଞ୍ଚିବ ରାସନ। ଲୋକଙ୍କ ହାତ ପାହାନ୍ତିରେ ମିଳିବ ମାଗଣା ରାସନ। ସରକାର ଆରମ୍ଭ କଲେ ଏକ ନୂଆ ଯୋଜନା, ଯାହାଦ୍ୱାରା ଅନେକ ଲୋକମାନେ ଉପକୃତ ହେବେ। ସରକାରଙ୍କ ନୂଆ ଯୋଜନା ଅନୁଯାୟୀ ସାଧାରଣ ଲୋକଙ୍କୁ ଅଟା ପ୍ୟାକେଟ୍ ମାଧ୍ୟମରେ ଦିଆଯିବ। କାହିଁକି ନା ଠକେଇ ଏବଂ ଅନିୟମିତତା ରୋକିବା ପାଇଁ ସରକାର ଏଭଳି ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ନୂଆ ଯୋଜନାର ନାଁ ହେଉଛି ଘର ଘର ରାସନ ଯୋଜନା। ସରକାରଙ୍କର ଏହି ପଦକ୍ଷେପ ଲୋକଙ୍କୁ ଅନେକ ସୁବିଧା ମିଳିବ। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଲୋକାର୍ପିତ ହେଲା ସ୍ୱର୍ଗଦ୍ୱାର ଆପ୍। ଏଣିକି ସହଜରେ ସ୍ୱର୍ଗଦ୍ୱାରରେ ହୋଇପାରିବ ଶବଦାହ ପାଇଁ ରେଜିଷ୍ଟ୍ରେସନ। ଏହି ଆପ୍ରେ ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀ ଭାଷାରେ ସୁବିଧା ମିଳିପାରିବ। ସ୍ୱର୍ଗଦ୍ୱାର ପରିସରରେ ମୋବାଇଲ ଆପ୍ ଲୋକାର୍ପଣ କରିଛନ୍ତି ପୁରୀ ଜିଲ୍ଲାପାଳ ବିଜୟ କୁମାର ଦାସ। ସ୍ୱର୍ଗଦ୍ୱାରକୁ ଆସୁଥିବା ମୃତ ସଂଖ୍ୟା ବଢ଼ୁଥିବାରୁ ଏଣିକି ସହଜରେ ରେଜିଷ୍ଟ୍ରେସନ ହୋଇପାରିବ ବୋଲି ସେ କହିଛନ୍ତି। ସ୍ୱର୍ଗଦ୍ୱାରରେ ଶବ ସଂସ୍କାର କରିବାକୁ ଚାହୁଁଥିଲେ ଲୋକ ଏହି ମୋବାଇଲ ଆପ୍ ଜରିଆରେ ସ୍ୱର୍ଗଦ୍ୱାରରୁ ମିଳୁଥିବା ସମସ୍ତ ସେବା ବିଷୟରେ ସହଜରେ ଜାଣିପାରିବେ। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ପୁଣି ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାର ଶୀର୍ଷରେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। India Today of the Nation ସର୍ଭେରେ ନିଜ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ପୁଣି ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ପଛରେ ପକାଇ ଦେଇଛନ୍ତି। ସର୍ଭେ ରିପୋର୍ଟରେ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର 52.7% ଲୋକ ପସନ୍ଦ କରନ୍ତି। ଓଡ଼ିଶାର ସର୍ଭେ ଟିମ୍ 3760 ଜଣଙ୍କ ମତ ନେଇଥିଲା। ସେଥିରୁ 52.7% ଲୋକମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାମରେ ବେଶ ସନ୍ତୁଷ୍ଟ ଅଛନ୍ତି ବୋଲି ମତ ରଖିଥିଲେ। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ସରକାର କେନ୍ଦ୍ର କର୍ମଚାରୀଙ୍କ ଏକ ବଡ଼ ଉପହାର ଦେଇଛନ୍ତି। କର୍ମଚାରୀଙ୍କ ପାଇଁ ସରକାର ଡିଏକୁ 10% ବୃଦ୍ଧି କରିଛନ୍ତି। ଏହି ବୃଦ୍ଧି ପରେ ସମସ୍ତ କର୍ମଚାରୀ ମଧ୍ୟରୁ ଡିଏ 38% ବୃଦ୍ଧି ପାଇଛି। ସରକାରଙ୍କ ଏହି ଘୋଷଣା ପରେ କର୍ମଚାରୀମାନେ ବେଶ ଖୁସି ଅଛନ୍ତି। କର୍ମଚାରୀମାନଙ୍କର ଡିଏ ବୃଦ୍ଧି କରିବା ନିଷ୍ପତ୍ତି ଦୀର୍ଘ ସମୟ ହେଲା ବିଚାରାଧୀନ ଥିଲା। ଦୀର୍ଘ ଦିନ ଧରି କର୍ମଚାରୀମାନେ ଡିଏ ବୃଦ୍ଧି କରିବାକୁ ଦାବି କରୁଥିଲେ। ବର୍ତ୍ତମାନ ସରକାର ଏହିଭଳି ସିଧାସଳଖ ନିଷ୍ପତ୍ତି କର୍ମଚାରୀମାନଙ୍କୁ ଉପକୃତ ହେବେ। ବର୍ତ୍ତମାନ ଏହି ସମସ୍ତ କର୍ମଚାରୀମାନଙ୍କ ଦରମା ବୃଦ୍ଧି ପାଇବ। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଭାରତୀୟ କ୍ରିକେଟ ଦଳର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ ଓଡ଼ିଶାରେ ଏକ କ୍ରିକେଟ କୋଚିଂ ସେଣ୍ଟର ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ଏହି କୋଚିଂ ସେଣ୍ଟର ଦେଶର ପୂର୍ବାଞ୍ଚଳ ସର୍ବବୃହତ ଘରୋଇ କ୍ରିକେଟ କୋଚିଂ ସେଣ୍ଟରର ସୁବିଧା ଦେବ। କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ସ୍କୁଲ ଅଫ୍ the sports ପ୍ରତିଷ୍ଠା ହେବ। ନିଜେ ରବି ଶାସ୍ତ୍ରୀ ଏହି ଚୁକ୍ତି ସ୍ୱାକ୍ଷର କରିବେ ବୋଲି ସୂଚନା ରହିଛି।